ମୋଦିଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷା ଦେଇଥିବା 14 ଜଣ ପୁଲିସକୁ ଏବେ ପୁରସ୍କାର ମିଳିଛି। ପଞ୍ଜାବରେ ନିର୍ବାଚନ ପୂର୍ବରୁ ଗତ ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ମୋଦି ପଞ୍ଜାବ ଫିରୋଜପୁର ଗସ୍ତ କରିଥିଲେ। ଅଥଚ ଏକ ପୋଲ ଉପରେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଫସି ଯାଇଥିଲା। ଏମିତିକି ତାଙ୍କର ପୁରା କାରକେଡ୍ ଆଗରେ ଆନ୍ଦୋଳନ ଚାଲିଥିବା ବେଳେ ଗାଡ଼ିକୁ ଆଗକୁ ବି ବଢ଼ିବାକୁ ଦେଇନଥିଲେ ଆନ୍ଦୋଳନକାରୀ, ଯାହାପାଇଁ ଶେଷରେ ସମାଲୋଚନାର ଶିକାର ହୋଇଥିଲେ ତତ୍କାଳୀନ କଂଗ୍ରେସ ସରକାର। ତେବେ ସେତେବେଳେ କଂଗ୍ରେସ ପଞ୍ଜାବରେ ଥିବାବେଳେ ଏମିତି ଘଟଣା ଘଟିଥିଲା ଏବଂ ଏହି ସୁରକ୍ଷାଗତ ତ୍ରୁଟି ଦୃଷ୍ଟିରୁ ପଞ୍ଜାବ ପୁଲିସକୁ ମଧ୍ୟ କଡ଼ା ନିନ୍ଦା ଶୁଣିବାକୁ ମିଳିଥିଲା। ଆଉ ଦେଶ ସାରା ଏ ଘଟଣାକୁ ନେଇ ଆଲୋଚନା ସମାଲୋଚନା ମଧ୍ୟ ଜୋର ଧରିଥିଲା। ଏମିତିକି ଏଥିପାଇଁ ସୋସିଆଲ ମିଡିଆ ମଧ୍ୟ ଦୁଇଫାଳ ହୋଇଥିବା ଦେଖିବାକୁ ମିଳିଥିଲା। ହେଲେ ପୁଣି ଥରେ ମୋଦି ଗତ ପଞ୍ଜାବ ନିର୍ବାଚନ ବେଳେ ପଞ୍ଜାବ ଗସ୍ତ କରିଥିଲେ। ଫେବୃଆରୀ 14 ପଞ୍ଜାବର ଜଳନ୍ଧର ଗସ୍ତ କରିଥିଲେ ମୋଦି। ହେଲେ ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ରହିଥିବା 14 ଜଣ ପୁଲିସ ତାଙ୍କର ସମସ୍ତ ପ୍ରକାର ସୁରକ୍ଷା ଦାୟିତ୍ୱ ନେଇଥିଲେ। ତେଣୁ ଏବେ ସେମାନଙ୍କୁ ଡିଜିପିଙ୍କ ପ୍ରଶଂସା ଫଳକ ଦେଇ ସମ୍ମାନିତ କରାଯାଇଛି। ଆଉ ଏହାଦ୍ୱାରା ତତ୍କାଳୀନ କଂଗ୍ରେସ ସରକାରଙ୍କୁ ମଧ୍ୟ ସିଧାସଳଖ ନହେଲେ ବି ପରୋକ୍ଷରେ ୱାର କରାଯାଇଛି ବୋଲି ଲୋକମାନେ କହିଛନ୍ତି। Bureau report, Odisha Bhaskar.